Press the bell icon on the YouTube app and never miss another update.
ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ସମର ଫ୍ରେଶ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ବତାଇବାକୁ ଆପଣ କିପରି ଆପଣ ମୋବାଇଲକୁ ଚେକ୍ କରିପାରିବେ ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍। ତ ଫ୍ରେଣ୍ଡସ୍, କ'ଣ ହେଉଛି, ବହୁତ ସାରା ଡୁପ୍ଲିକେଟ୍ ମୋବାଇଲ ମାର୍କେଟରେ ଆସିଯାଇଛି, ଯେମିତି ଆଇଫୋନ୍ ଏକ୍ସ କିମ୍ବା ସାଓମି, ଯେଉଁ ବି ପପୁଲାର ମୋବାଇଲ ରହୁଛି, ସେଗୁଡ଼ାକ ଡୁପ୍ଲିକେଟ୍ କ୍ଲୋନ୍ ବନାଇବା ଷ୍ଟାର୍ଟ ହେଇଯାଇଛି ଆଉ ବିକ୍ରି ବି ହେଉଛି ମାର୍କେଟରେ। ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିଥିବେ, ବହୁତ ସାରା ୱେବସାଇଟ୍ରେ ଆପଣମାନଙ୍କୁ ମାନେ ଆଡ଼ଭର୍ଟାଇଜ୍ ମିଳୁଛି, କିଛି ଫେସବୁକ୍ରେ ସେୟାର କରାହେଇଥିବ, ଦେଖିଥିବେ ଆପଣମାନଙ୍କୁ ଯେମିତି ଦେଖିବାକୁ ମିଳୁଛି ଆଇଫୋନ୍ ଏକ୍ସକୁ ଆପଣ 50,000 କି 60,000 କିଣିପାରିବେ। ଯେଉଁ ଜିନିଷ ରେଟ୍ 1 ଲାଖ୍ ରହୁଛି, ତାର ରେଟ୍ ଆପଣମାନେ 50,000 କେମିତି ଆପଣ ପାଇଯିବେ ସେ ମୋବାଇଲ। ତ ଏମିତି କେସ୍ରେ କ'ଣ ହେଉଛି ଫ୍ରେଣ୍ଡସ୍, ବହୁତ ଫେକ୍ ସବୁ ଆସୁଛି, ଯେମିତି ବହୁତ ଲୋକ ଅର୍ଡ଼ର ବି ଦେଇଦେଉଛନ୍ତି। କ'ଣ ହେଉଛି, ଅର୍ଡ଼ର ଦେଉଛନ୍ତି ଫେକ୍, ପଇସା ତାଙ୍କୁ ଚାଲିଯାଉଛି। ଫାଷ୍ଟ ସେମାନଙ୍କୁ ଆଡ଼ଭାନ୍ସ ଦେଇକି ଅର୍ଡ଼ର କରିନେଉଛନ୍ତି, ମାନେ ପଇସା ସବୁ ବେକାର ହେଇଯାଉଛି ତାଙ୍କର। ତ ଏମିତିରେ କ'ଣ ହେଉଛି ଫ୍ରେଣ୍ଡ, ତାଙ୍କର ମାନେ ବହୁତ ଲସ୍ ପଡ଼ିଯାଉଛି। ଆଉ କିଛି ହେଉଛି କେସ୍ ଏମିତି ଯେଉଁ ଆପଣଙ୍କର ଡେଲିଭରି ବି ହେଇଯାଉଛି। ତ ଡେଲିଭରି ତ ହେଇଗଲା, ଆପଣଙ୍କୁ ଖୁସି ହେବା ଦରକାର ନାହିଁ କି ଡେଲିଭରି ହେଇଗଲା, 50,000 ଟଙ୍କା ଆପଣ ଆଇଫୋନ୍ ଏକ୍ସ ପାଇଗଲେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଜାଣିବାର ଅଛି, ଆପଣଙ୍କୁ ଯେଉଁ ଡେଲିଭରି ହେଇଛି ମୋବାଇଲ କିମ୍ବା ଆପଣ ଯେଉଁ କୌଣସି ବି ମୋବାଇଲ ୟୁଜ୍ କରୁଛନ୍ତି, ଆପଣଙ୍କୁ ଡାଉଟ୍ ଲାଗୁଛି ଏଇଟା ଡୁପ୍ଲିକେଟ୍ ଅଛି, ହେଲେ ଆପଣ କିପରି ଚେକ୍ କରିପାରିବେ? ଆପଣ କୌଣସି ମୋବାଇଲ ଏକ୍ସପର୍ଟ ପାଖକୁ ଯିବା ଦରକାର ନାହିଁ, ଆପଣ ନିଜେ ଘରେ ବସିକି ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଟା ବତାଇ ଯାଉଛି। ତ ଫ୍ରେଣ୍ଡସ୍, ଚଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମେ ଫ୍ରେଣ୍ଡ, ଆପଣ ଆପଣଙ୍କ ମୋବାଇଲକୁ IMEI number check କରିନିଅନ୍ତୁ। ତ ଆପଣ ଜାଣିନାହାନ୍ତି ଆପଣଙ୍କ IMEI number କ'ଣ ହେଲେ, ଆପଣ ଆପଣଙ୍କ ସେଟିଂରେ ଯାଆନ୍ତୁ ପ୍ରଥମେ। ତାପରେ ଆବାଉଟ୍ ଫୋନ୍ ଉପରେ କ୍ଲିକ୍ କରନ୍ତୁ, ଲିଗାଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରନ୍ତୁ, ସରି, ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠି ଦେଖିପାରୁଥିବେ MI information ଲେଖା ହେଇଛି, MIEI। ତାପରେ ଯାଆନ୍ତୁ। ତ ଆପଣଙ୍କ ଏଠି ଦୁଇଟା MI information ମିଳିଯିବ, ଆପଣଙ୍କ ଦୁଇଟା ସ୍ଲଟ୍ରେ ରହୁଛି ଦୁଇଟା IMEI number. ତ ଆପଣ ଯେଉଁଟା ହେଲେ ବି ୟୁଜ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ଉପର ନମ୍ବରଟା ନେଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଗୁଗଲ୍ ଖୋଲିବାର ଅଛି। ତାପରେ ଆପଣମାନଙ୍କୁ ଗୁଗଲ୍ ସର୍ଚ୍ଚ କରିବାର ଅଛି IMEI। ତାପରେ ଆପଣ ସର୍ଚ୍ଚ କରନ୍ତୁ ତାକୁ। ତ ସର୍ଚ୍ଚ କଲେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ହେବ, ଆପଣଙ୍କୁ ଏମିତି ଗୋଟେ ସାଇଟ୍ ମିଳିଯିବ, IMEIinfo.info। ଏଇଟା ଆପଣଙ୍କୁ ଏଇ ସାଇଟ୍ରେ କ୍ଲିକ୍ କରିବାର ଅଛି। ଫ୍ରେଣ୍ଡସ୍, ଏଇ IMEI ଯେଉଁ ଲେଖା ହେଇଛି ନମ୍ବର, ସେଇଠି ଆପଣ IMEI number enter କରିନିଅନ୍ତୁ। ଆପଣ ଯେଉଁ ଦୁଇଟା ରହିଛି, ଯେଉଁ ଭିତରେ କୌଣସିଟା ବି ଆପଣ ଏଠି ଆପ୍ଲାଏ କରିପାରିବେ। ତାପରେ ଆପଣ ଏଠି ଚେକ୍ କରିବେ। ତାପରେ ଏଇଟା ଚେକ୍ କରିବା ଆଗରୁ ଆପଣ ଏଠି I am not robot ଉପରେ କ୍ଲିକ୍ କରିନେବେ। ତ ମୁଁ ଏବେ ମୋ IMEI number enter କରିନେଉଛି। ତ ଫ୍ରେଣ୍ଡସ୍, ମୁଁ ନମ୍ବର ଏଣ୍ଟର କରିସାରିଲି। ତାପରେ ମୁଁ I am not robot ଉପରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ରାଇଟ୍ ମାର୍କ ହେଇଗଲା। ତାପରେ ଆପଣଙ୍କୁ ଚେକ୍ ଉପରେ କ୍ଲିକ୍ କରିବାର ଅଛି। ତ ଯେମିତି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ପୁରା ଏକ୍ଜାକ୍ଟ ଯେଉଁ ମଡ଼େଲଟା ଥିଲା ସେଇଟା ବତେଇଥିଲା K6 not ଲେନୋଭୋର ଯେଉଁ ବ୍ରାଣ୍ଡଟା ରହିଛି ମୋର। ତ ଫ୍ରେଣ୍ଡସ୍, ଏଇପରି ଆପଣ ଚେକ୍ କରିପାରିବେ ଆପଣଙ୍କ ମୋବାଇଲ ଅରିଜିନାଲ୍ କି ଡୁପ୍ଲିକେଟ୍। ମାନେ ଯଦି ଭାବୁଥିବେ ଏସବୁ ଯେଉଁ ମୁଁ ବତେଇଲି ଆପଣଙ୍କୁ ଫେକ୍ ଲାଗୁଛି, ହେଲେ ଆପଣ କୌଣସି ବି ଚାଇନା ମଡ଼େଲ ଯେମିତି G5, ବହୁତ ସାରା ଚାଇନିଜ୍ ମୋବାଇଲ ଅଛି, ତାକୁ ଆପଣ ଚେକ୍ କରିପାରିବେ। ଦେଖିବେ ତାଙ୍କ IMEI number ଯେଉଁଟା ଏଣ୍ଟର କରିବେ ସେ ମଡ଼େଲ ବାହାରିବନି, ସେ ଅନ୍ୟ କିଛି ମଡ଼େଲ ଆସିବ, ନମ୍ବର ଆସିବ। ଆପଣଙ୍କ ଏ ଭିଡ଼ିଓଟା ଭଲ ଲାଗିଲା ହେଲେ ଆପଣ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ଏ ଭିଡ଼ିଓଟା ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ସେମାନେ ତାହେଲେ ଏଇ ଟ୍ରିକ୍ଟା ବିଷୟରେ ଜାଣିପାରିବେ ଆଉ ସେମାନେ ବି ଠକାମି ଶିକାରରୁ ବଞ୍ଚିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଆପଣଙ୍କୁ ଭଲ ଲାଗିଲା ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ସପୋର୍ଟ ଆମମାନଙ୍କୁ ବହୁତ ଦରକାର ଅଛି। ଫ୍ରେଣ୍ଡସ୍, ପ୍ଲିଜ୍ ସପୋର୍ଟ କରନ୍ତୁ।